ଆଜି ତାଳଚେରର ଐତିହ୍ୟ, ତାଳଚେର ମାଟିର ମା ହିଙ୍ଗୁଳା, ମା ତାଳେଶ୍ୱରୀ ଦେବୀଙ୍କର ଆଶୀର୍ବାଦରୁ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଆଶା କରୁଛୁ ତାଳଚେରର ଯେଉଁ ପରମ୍ପରା ଐତିହ୍ୟ ଅଛି, ଆମେ ଏଇଠି ସମସ୍ତଙ୍କୁ ଦେଖେଇ ପାରିବୁ, ଆମେ ଆମ କଳାକାରମାନଙ୍କୁ ଷ୍ଟେଜ୍ ଦେଇପାରିବୁ। ଏତିକି ନୁହେଁ, ଆମେ ଓଡ଼ିଶାର ବଡ଼ ବଡ଼ କଳାକାରମାନଙ୍କୁ ଷ୍ଟେଜ୍ ଦେଇ ତାଳଚେରର ନାଁ ଯେମିତି ସ୍ୱର୍ଣ୍ଣର ଅକ୍ଷରରେ ଲେଖା ହେବ ଏଇ ତାଳଚେର 25ତମ ସିଲଭର ଜୁବଲି ପାଇଁ ମୁଁ ମା ହିଙ୍ଗୁଳା ପାଖେ, ମା ତାଳେଶ୍ୱରୀଙ୍କ ପାଖେ ମୁଁ ମୋ ମସ୍ତକ ନମନ କରିକି ଆଶୀର୍ବାଦ ମାଗୁଛି।
ଖୁସି ଲାଗୁଛି, ଆଜି ପ୍ରଥମ ଦିନରେ ଏଠାରେ ଯେଉଁ ଜନସମାଗମ ହେଇଛି, ଜନସମୁଦ୍ର ହେଇଛି, ଲୋକ ମହୋତ୍ସବ ଦେଖିବା ପାଇଁ ଆସୁଛନ୍ତି, ଯେଉଁଟାକି ତାଳଚେରର ଐତିହ୍ୟ, ଆମର ପାଖରେ ରାଜବାଟୀ, ସାମ୍ନାରେ ବ୍ରାହ୍ମଣୀ ନଦୀ, ଏଇସବୁ ଐତିହ୍ୟ ଏବଂ ତା ଛୋଟ ଛୋଟ କୁନି କଳାକାରମାନେ, ସ୍ଥାନୀୟ ପ୍ରତିଭାମାନେ ଏବଂ ଓଡ଼ିଶାର ସିନେ ଜଗତର ତାରକାମାନେ ଆସି ଏଠାରେ ମଞ୍ଚରେ ତାଙ୍କର ଉପସ୍ଥାପନା କରୁଛନ୍ତି, ପରଫର୍ମାନ୍ସ ଦେଉଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରିବି, ଏହି ମହୋତ୍ସବ ଆଗାମୀ ଦିନରେ ଏଇଭଳି ଏକ ମହୋତ୍ସବ ହେଉ, ଯାହାକି ଓଡ଼ିଶାରେ ଏକ ଅଗ୍ରଣୀୟ ମହୋତ୍ସବରେ ନାମିତ ହେଉ।
ତାଳଚେର ମହୋତ୍ସବ ବହୁତ ଭଲ ହେଇଛି, ବହୁତ ଖୁସି ଲାଗୁଛି। ସମସ୍ତେ ହ୍ୟୁମାନ ସାଗର ଆସନ୍ତି, ଲୋକମାନେ ବହୁତ ଆନନ୍ଦ କରୁଛନ୍ତି। ଆମ ଛୋଟ ଛୋଟ ପିଲାମାନେ ବି ପରଫର୍ମାନ୍ସ କରିବା ପାଇଁ ଆସନ୍ତି, ବହୁତ ଉତ୍ସାହିତ ଅଛନ୍ତି। ବହୁତ ଖୁସି ଲାଗୁଛି, ଏଠିକି ଆସିକି ବହୁତ ଖୁସି ଲାଗୁଛି।